ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଆଲୁ ବାଇଗଣର ଗୋଟେ ବହୁତ ହି ୟୁନିକ୍ ଆଉ ବଢ଼ିଆ ରେସିପିଟେ, ଯେନ୍ଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଜଲ୍ଦି ରେଡ଼ି ହେଇଯାଏସି। ମାନେ ବିନା କିଛି ଝଞ୍ଝଟରେ ବହୁତ ଇଜି ପ୍ରୋସେସ୍ରେ ଆମେ ତାକେ ବନେଇ ପାରମା। ତ ଚାଲୁନ୍ ଦେଖିଦେମା ଆଜିର ଏଇ ରେସିପି ଆଲୁ ବାଇଗଣ ଶୁଖା ମସଲା। ଆଉ ଇ ରେସିପିଟା ବନାବାର ଆଗରୁ ଆମେ ଦେଖିଦେମା ଆମକୁ କାଣା ସବୁ ଲାଗ୍ବା ଯେ। ଆଉ ଦେଖୁନ୍, ମୁଇଁ ରଖିଛେ ଗୋଟେ ଗିନାରେ ପିଆଜ, ଲେସୁନ, ଅଦା ଆଉ କଞ୍ଚା ମିର୍ଚାକେ ଏକଦମ ଛୋଟ ଛୋଟ କରି କାଟିକିରି ସବୁକେ ମିକ୍ସ କରିକି ରଖି ନେଇଛେ। ତାର୍ ସାଙ୍ଗେ ଆମକୁ ଲାଗ୍ବା ପାତଘଣ୍ଟା, ଯେନ୍ଟାକି ମୁଇଁ କୁରି ଦେଇକି ନେଇଛେ, ମାନେ ତିନିଟା ପାତଘଣ୍ଟାକେ ମୁଇଁ କୁରି ଦେଇକିରି ନେଇଯାଇଛେ। ଆପଣମାନେ ଚାହିଁବେ ବେଲେ ଇ ଜାଗାରେ ପାତଘଣ୍ଟାକେ କାଟିକରି କି ନହେଲେ ବାଟିକିରି ବି ନେଇପାରିବେ। ଆଉ ତାର୍ ସାଙ୍ଗେ ଦେଖୁନ୍, ମୁଇଁ ରଖିଛେ ଆଲୁ ଦୁଇଟା କାଟିକରି ଏନ୍ତା, ଆଉ ତାର୍ ସାଙ୍ଗେ ରଖିଛେ ଦୁଇଟା ବାଇଗଣକେ, ଆଉ ଦୁଇଟା ଦେଖୁନ୍ ପାଣିରେ ବତୁରେଇକି ରଖିଛେ ମୁଇଁ, ଆଉ ବଡ଼ ବଡ଼ ସେପ୍ରେ କାଟିକି ରଖିଛେ। ଯାହା ସବୁ ଜିନିଷ ଆମେ ଏଥିରେ ବ୍ୟବହାର କର୍ମା, ସେସବୁ ଆପଣମାନେ ଆଲୁ ଆଉ ବାଇଗଣ ପରିମାଣକେ ଦେଖିକରି ସେ ହିସାବରେ କମ୍ ବେଶୀ କରିକି ନେଇପାରିବେ। ଆଉ ଦେଖୁନ୍, ଏ ଭିତରେ ଆମେ ଗ୍ୟାସ୍ ଅନ୍ କରିଦେଇକିରି ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ଆଉ ଏଇ ଗରମ କଢ଼େଇରେ ଏଛେନ୍କା ଆମେ ଦେଇଦେମା 2ରୁ 3 ଚାମଚ ସୋରିଷ ତେଲ। ଆଉ ଏଇ ସୋରିଷ ତେଲକେ ଟିକେ ଆମେ ଗରମ ହେବାର୍ ଲାଗି ଡାକମା। ଆଉ ଦେଖୁନ୍, ଏ ଭିତରେ ଆମର ତେଲଟା ଗରମ ହେଇଗଲାନ। ଆଉ ଏଇ ଗରମ ତେଲରେ ଆମେ ଏଛେଁ ଦେଇଦେମା କଟା ଆଲୁ, ଯେନ୍ଟାକି ଆମେ ଆଗରୁ ରେଡ଼ି ରଖିଛୁ। ଆଉ ଆଲୁଟା ଟିକେ ଟାଣ ଜିନିଷ, ହେଥିର୍ଲାଗି ବାଇଗଣକେ ଭାଜବାର ଆଗରୁ ପହିଲା ଆମେ ଆଲୁକେ ଭାଜିକି ରେଡ଼ି କର୍ମା। ଆଲୁ ଟିକେ ସିଝି ସିଝି ଆସିଲା ବେଲକେ ଆମେ ଏଥିରେ ବାଇଗଣଟା ଆଡ଼୍ କର୍ମା। ଆଉ ଏଛେନ୍ ଦେଖୁନ୍, ଆଲୁଟା ଭଲ ଭାବେ ସିଝିଯିବା ବୋଲିକିରି ମୁଇଁ କଭର୍ କରିଦେଇଛେଁ ତାକେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଗୋଟେ ମିନିଟ୍ ତାକେ ଭାଜିଦେମା। ଆଉ ଦେଖୁନ୍, ଇ ଭିତରେ ମଝିରେ ମଝିରେ ଏନ୍ତା କଭର୍ ଖୋଲି ଖୋଲି ଟିକେ ଟିକେ ଚଲେଇ ଦେଉଥିବେ। ଗୋଟେ ମିନିଟ୍ ଗଲା ପରେ ଦେଖୁନ୍, ଆଲୁଟା ଆମର ଟିକେ ସିଝି ସିଝି ଆସିଲାନ। ଏଛେନ୍କା ଆମେ ଏଥିରେ ଦେଇଦେମା ବାଇଗଣ। ଆଉ ଏ ବାଇଗଣ ଦେଇ ସାରିଲା ପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ଟିକେ ମିକ୍ସ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ରଖିକରି ଏଛେନ୍କା ଆମେ ତାକେ କଭର୍ କରିଦେମା 2 ମିନିଟ୍ ଲାଗି। ଆଉ ଇ ପ୍ରୋସେସଟା, ମାନେ କଭର୍ କରିକିରି ମଝିରେ ମଝିରେ ଘାଣ୍ଟୁଥିବା ପ୍ରୋସେସ୍କେ ଆମେ ରିପିଟ୍ କର୍ମା, ଯେନ୍ଥିରେ ବଢ଼ିଆ ଭାବେ ଆଲୁ ଆଉ ବାଇଗଣ ସିଝିଯିବା। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଏଛେନ୍କା ଦେଖୁନ୍, 2ରୁ 3 ମିନିଟ୍ ଭିତରେ ଆମର ଆଲୁ ସବୁ ବଢ଼ିଆ ଭାବେ ଲାଲ ହେଇକି ଭାଜି ହେଇସାରିଛେ, ଆଉ ତାର୍ ସାଙ୍ଗେ ବାଇଗଣଟା ବି ସିଝିଗଲାନ। ଏଛେନ୍କା ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ଏଛେନ୍ ଗୋଟେ ପ୍ଲେଟ୍କେ ତାକେ ବାହାର କରିଦେମା। ଆଉ ତାରପରେ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ଏଇ ତରକାରୀଟା ବନାବାର୍ ଲାଗି ଦେଖୁନ୍, ମୁଇଁ ସେଇ ସେମ୍ କଢ଼େଇରେ ଦେଇଦେଲି 2ରୁ 3 ଚାମଚ ସୋରିଷ ତେଲ, ଆଉ ତାର୍ ସାଙ୍ଗେ ଦେମା ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଗୋଟା ଜିରା। ଜିରା ଆଉ ସୋରିଷ ଫୁଟିଗଲା ପରେ ଆମେ ଦେଇଦେମା କିଛିଟା ଶୁଖା ମିର୍ଚା। ଆଉ ଶୁଖା ମିର୍ଚା ଆପଣମାନେ ଦେବେ ଏଇ ଜାଗାରେ ନିଜ ଚଏସ୍ ଅନୁସାରେ। ଆପଣମାନେ ଚାହିଁବେ ବେଲେ ଏଇ ଜାଗାରେ କଞ୍ଚା ମିର୍ଚା ବି ଦେଇପାରିବେ। ତାରପରେ ଜିରା, ସୋରିଷ ଆଉ ଶୁଖା ମିର୍ଚା ଭଲ ଭାବେ ଟିକେ ଭାଜିଦେମା। ତାରପରେ ଆମେ ଏଥିରେ ଦେଇଦେମା ଅଧା ଚାମଚ ହଳଦୀ ଆଉ ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାରପରେ ସବୁକେ ଏନ୍ତା ଭଲ ଭାବେ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ଆଉ ଏଥିରେ ଦେଇଦେମା ଆଗୁ କାଟିକି ରଖିଥିଲା ପିଆଜ, ଲେସୁନ, ଅଦା ଆଉ କଞ୍ଚା ମିର୍ଚା। ତାରପରେ ସବୁକେ ଭଲ ଭାବେ ମିକ୍ସ କରିଦେଇକରି ଆମେ 2 ମିନିଟ୍ ଲାଗି ଟିକେ ଫ୍ରାଏ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ରଖିଥିବା ମିଡ଼ିୟମ୍ରୁ ଲୋରେ। ଏଛେନ୍କା ଦେଖୁନ୍, 2ରୁ 3 ମିନିଟ୍ ଭିତରେ ପିଆଜ ସାଙ୍ଗେ ଆଉ ବାକି ସବୁ ଜିନିଷ ବଢ଼ିଆ ଭାବେ ଭାଜି ହେଇ ସାରିଲାନ। ଏଛେନ୍କା ଆମେ ଏଥିରେ ଦେଇଦେମା ଆଗରୁ ରେଡ଼ି ରଖିଥିଲା ପାତଲଘଣ୍ଟାଟା। ଗ୍ୟାସ୍ର ଫ୍ଲେମ୍କେ ଟିକେ ବଢ଼େଇ ଦେଇକରି, ମାନେ ମିଡ଼ିୟମ୍ ଫ୍ଲେମ୍ ରଖିକରି ଆମେ ସବୁକେ ଭଲ ଭାବେ ମିକ୍ସ କରିଦେମା ଆଉ ଟିକେ କଷିଦେମା, ଯେନ୍ଥିରେ କି ଏସବୁ ମସଲାଟା ଭଲ ଭାବେ କଷି ହେଇଯିବା ଆଉ ତରକାରୀ ଟେଷ୍ଟଟା ବହୁତ ଭଲ ଲାଗ୍ବା। ଏଛେନ୍ ଏସବୁ ଭଲ ଭାବେ ମିକ୍ସ ହେଇସାରିଲା ପରେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ତାରପରେ କିଛିଟା ଶୁଖା ମସଲା, ଯେନ୍ଥିରେ ଅଛି ଜିରା ପାଉଡ଼ର ଅଧା ଚାମଚ ଆଉ ଧନିଆ ପାଉଡ଼ର ଅଛି 1.5 ଚାମଚ। ସବୁ ମସଲା ପାଉଡ଼ର ଦେଇ ସାରିଲା ପରେ ଆମେ ଏଥିରେ ଦେଇଦେମା ଟିକେ ପାଏନ୍, ଯେନ୍ଥିରେ କି ମସଲାଟା ଶୁଖି ନାଇଁ ଯିବା ବୋଲିକିରି। ତାରପରେ ସବୁକେ ଭଲ ଭାବେ ମିକ୍ସ କରିଦେଇକିରି ଟିକେ ଆମେ କଷିଦେମା।
ମାନେ ଭଲ ମିକ୍ସ କରିକରି ଆମେ ଏସବୁକେ କଭର୍ କରିକରି ସିଝବାକେ ଛାଡ଼ିଦେମା 2 ମିନିଟ୍, ଯେନ୍ଥିରେ କି ଆମର ଏଇ ପାତଲଘଣ୍ଟା ସାଙ୍ଗେ ଯାହା ସବୁ ମସଲା ପଡ଼ିଛେ ସେସବୁ ବଢ଼ିଆ ଭାବେ ମିଶିଯିବା ଆଉ ଏକସାର ହେଇକରି ବଢ଼ିଆ ଭାବେ ସିଝିକରି ଆମର ଏ ତରକାରୀର ମସଲାଟା ରେଡ଼ି ହେବା। 2 ମିନିଟ୍ ପରେ ଏଛେଙ୍କା କଭରଟା ଆମେ ଖୋଲିକରି ଦେଖମା। ଆଉ ଦେଖୁନ୍, ପାଣି ସବୁ ଶୁଖି ଯାଇକରି ମସଲାଟା ଆମର ଟିକେ ଶୁଖା ଶୁଖା ହେଇ ଆସିଲାନ। ଆମେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ମିକ୍ସ କରିଦେମା। ଆଉ ତାରପରେ ଆଗରୁ ଯେନ୍ ଭାଜିକି ରଖିଦେନା ଆଲୁ ଆଉ ବାଇଗଣ, ସେ ସବୁକେ ଏଥିରେ ଦେଇ ଦେଇକରି ଆମେ ଭଲ ଭାବେ ମିକ୍ସ କର୍ମା, ଯେନ୍ଟାକି ମସଲା ସବୁ ସାଙ୍ଗେ ଆଲୁ ଆଉ ବାଇଗଣ ବଢ଼ିଆ ଭାବେ ମିଶିକରି ଲୋଟପୋଟ ହେଇଯିବା। ଆଲୁ ବାଇଗଣ ସାଙ୍ଗେ ସବୁ ମସଲାକେ ଭଲକି ମିଶେଇ ସାରିଲା ପରେ ଏଛେଙ୍କା ଆମେ ଏଥିରେ ଦେମା କିଛିଟା ଫ୍ଲେଭରେବୁଲ୍ ଜିନିଷ୍, ମାନେ କସୁରୀ ମେଥି ଦେମା 1 ଚାମଚ ବାଗି, ଆଉ ତାର୍ ସାଙ୍ଗେ ଦେମା ଗରମ ମସଲା ଅଧା ଚାମଚ। ତାରପରେ ସବୁକେ ଆଉ ଥରେ ଭଲ ଭାବେ ମିକ୍ସ କର୍ମା ଆଉ ଗ୍ୟାସ୍ର ଫ୍ଲେମ୍କେ ଟିକେ ବଢ଼େଇ ଦେଇକରି, ମାନେ ଟିକେ ମିଡ଼ିୟମ୍ରେ ରଖିଦେଇକରି ଆମେ ଏଟାକେ କଷମା, ଯେନ୍ତା ଅତି ଶୁଖା ନାଇଁ ହେବା, ଟିକେ ହାଲକା ଫୁଲକା, ମାନେ ବେଶୀ ଝୋଲ୍ ନାଇଁ ରଖିକରି ଟିକେ ଶୁଖା ଶୁଖା କରି ଆମେ ତାକେ ରଖ୍ମା, ଯେହେତୁ ଆମେ ତାକେ ଶୁଖା ମସଲା ବନଉଛୁ। ଯଦି ଆପଣମାନେ ତାକେ ଝୋଲ୍ କରବାକେ ଚାହିଁବେ ବେଲେ ଅଧା କପ୍ ବାଗିର ପାନି ଏଥିରେ ଦେଇ ଦେଇକରି ଟିକେ ଫୁଟେଇ ଦେବେ। ଏଛେନ୍ ଦେଖୁନ୍, ସବୁକେ ବହୁତ ଭଲ ଭାବେ ମିକ୍ସ କରିସାରିଲା ପରେ ଏଛେନ୍ ଆମର ଆଲୁ ବାଇଗଣ ଶୁଖା ମସଲାଟା ପୁରା ବହୁତ ବଢ଼ିଆ ଭାବେ ରେଡ଼ି ହେଇସାରିଛି ଆଉ କେତେ ଡିଲିସିୟସ୍ ଦିଶୁଛେ ଆପଣମାନେ ଦେଖିକି ଜାଣିପାରୁଥିବେ। ଏନ୍ତା ବନଉନ୍ ଗରମ ଗରମ ଆଉ ସର୍ଭ କରୁନ୍ ରୁଟି ସାଙ୍ଗେ, ପରଟା ସାଙ୍ଗେ କି ପୁରୀ ସାଙ୍ଗେ ବି, ଆଉ ଭାତ ସାଙ୍ଗେ ବି ବଢ଼ିଆ ଲାଗ୍ସି। ତ ଆଜିର ରେସିପି ଆପଣମାନେ ଦେଖିଲେ, ଯଦି ଭଲ ଲାଗଲା ଲାଇକ୍ଟେ କରିବେ, ଆଉ କେହି ଯଦି ନୂଆ ଦେଖୁଛନ୍ ଏଇ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଗୁଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।